ତ ଆପଣମାନେ ଦେଖିପାରୁଥିବେ, ସିଧାସଳଖ କ୍ୟାମେରାମ୍ୟାନ୍ ବେଣୀ ମୁଡ଼ି ମୁଡ଼ି ଆସୁଛନ୍ତି, କ୍ୟାମେରା ଧରିବା ଆଉ ଚାଲିବ ଭିଡ଼ିଓ।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସର ଆଜି ଏକ ନୂଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍ର ନାଁ ହେଉଛି ମୁଁ ଯୁଆଡ଼େ କ୍ୟାମେରା ସିଆଡ଼େ। ଆଉ ଏଠି ଏଇ ବ୍ଲଗ୍ର ମେନ୍ ହେଉଛନ୍ତି କ୍ୟାମେରାମ୍ୟାନ୍ ମାମୁନି, ଆପଣ ଯାହାକୁ ପ୍ରଥମେ ଦେଖିଲେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଦେଖିବା ଆମ ସାମ୍ନାରେ ଯିଏ ପଡ଼ିବ ତାଙ୍କର କିଛି ପ୍ରତିକ୍ରିୟା ନେବା। ତ ଚାଲନ୍ତୁ, ପ୍ରଥମେ ମା ଅଛନ୍ତି, କ'ଣ କରୁଛନ୍ତି ତାଙ୍କୁ ପଚାରିବା। ଆପଣ କ'ଣ କରୁଛନ୍ତି ବର୍ତ୍ତମାନ?
ନଡ଼ିଆ ଖାଉଛି।
କେମିତି ଲାଗୁଛି ନଡ଼ିଆ?
ବଢ଼ିଆ ଲାଗୁଛି।
ହଁ, ଆଉ ନଡ଼ିଆ କୋଉଠୁ ଆସିଲା?
ଠାକୁର ପାଖ ଭୋଗ ହେଇଥିଲା।
ହଁ, ତ ଫାଇନାଲି ବର୍ତ୍ତମାନ ରାମଦେବ ବାବା ଆମ ପାଖରେ ପହଞ୍ଚି ସାରିଛନ୍ତି। ଏଇ ରାମଦେବ ବାବା, ଏଇ, ଏଇ, ଏଇ। ଆସୁ ଆସୁ ଦେଖନ୍ତୁ, ରାମଦେବ ବାବା ମାନେ ଡାଇଟିଂ କରୁଛନ୍ତି, ଯୋଗ କରୁଛନ୍ତି ନା ନଡ଼ିଆ ଖାଉଛନ୍ତି? ରାମଦେବ ବାବା ଦୌଡ଼ିଛନ୍ତି, ତାଙ୍କୁ ଧରିବା ଚାଲନ୍ତୁ।
No, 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 no.
ଇଏ ସୁତୁଲି ଧରି ଦୌଡୁଛି। ଚାଲନ୍ତୁ, ବର୍ତ୍ତମାନ ନୂଆ ମା ଅଛନ୍ତି, ତାଙ୍କୁ ପଚାରିବା ସିଏ କଣ ଆଜିର ରୋଷେଇ କରିବେ। ନୂଆ ମା, ଆଜି କଣ ରୋଷେଇ ହବ? ଆଁ? କଣ ରୋଷେଇ ହବ ଆଜି?
ଫୁଲକୋବି ଆଳୁ କଷା ହବ।
ଏଇଠି କହ, ଏଇଠି। ଏଇଟା ଫୁଲ। ହଁ।
ଫୁଲକୋବି ଆଳୁ କଷା ହବ।
ତ ଚାଲନ୍ତୁ, ବର୍ତ୍ତମାନ ବୋଉ ଆସିଛନ୍ତି, ପଚାରିବା ବୋଉ କୁଆଡେ
No, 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 no.
ଆଁ? କୁଆଡେ ଯାଇଥିଲେ କହୁନ? ବୋଉ ବର୍ତ୍ତମାନ ଦାଉଲି ନେଇ କୁଆଡେ ଯାଇଥିଲେ? ତ ଚାଲନ୍ତୁ। ଏ ରାମଦେବ ବାବୁ, ଉଠୁ। ହଁ, ଚାଲନ୍ତୁ, ବୋଉଙ୍କ ସହିତ କଥା ହେବା, ପଚାରିବା ସେ ଝୁଲା ଧରି କୋଉଠି ମାଗଣ କରିତେ ଯାଇଥିଲେ। ଆଜି କଣ କିଛି ମାଗଣ ହେଲାଣି କି? ଆଁ? ହେଲାଣି? କଣ ହେଲା?
ନା, ହେଲା।
କୁଟା କିଛି ମାଗଣ କରିଛି, କୁଟା। ବିଲକୁ ଯାଇଥିଲେ ଆଙ୍କୁଡି ବାଡି ନେଇ କୁଟା ସଂଗ୍ରହ କରିବା ପାଇଁ। ଆଉ କଣ, ଆଉ ଭଲ ଅଛନ୍ତି? ଭିଉଅର୍ସ ମାନେ ଭଲ ଅଛନ୍ତି? ମୁହଁ ଦେଖେଇଲେ ଆପଣଙ୍କୁ ଛଡାଯିବ। ଆପଣ ଯେପର୍ଯ୍ୟନ୍ତ ମୁହଁ ନ ଦେଖେଇଛନ୍ତି। ହଁ।
ହଁ, ଭଲ ଅଛି।
ନା ନା, ତ ମୁହଁଟା ଦେଖେଇକି ନା ହସିକି କହିବ ନା ଆଉ। ନା ନା ନା, ଟିକେ ଟିକେ ଟିକେ। ହଁ, ହଉ।
ଦେଖୁଛୁ।
ତାହେଲେ ଆପଣମାନେ ଦେଖିପାରୁଥିବେ ସିଧାସଳଖ ବୋହୁମା ଶାଶୁମାଙ୍କୁ କେତେ କାମ କରାଉଛନ୍ତି। ବିଲକୁ ଶାଶୁମା ଯାଇଥିଲେ କୁଟା ଆଣିବା ପାଇଁ, ମାନେ ସେଇଆ ନା? ବୋହୁମା ପୁରା ଅତ୍ୟାଚାର କରୁଛନ୍ତି ଶାଶୁମା ଉପରେ, ସେଥିପାଇଁ ଶାଶୁମା ଖସି ପଳେଇଛନ୍ତି। ଚାଲନ୍ତୁ, ବର୍ତ୍ତମାନ ଜେଜେଙ୍କୁ ପଚାରିବା, ଆଉ ଥଣ୍ଡା ପାଗ କେମିତି ଲାଗୁଛି ବର୍ତ୍ତମାନ? ଶୀତ ଦିନ କେମିତି ଲାଗୁଛି?
ଭଲ।
ଶୀତ କେତେ ପଡୁଛି ବର୍ତ୍ତମାନ?
ଶୀତ ତ ଭୀଷଣ, ଆଉ ଶୀତ କଣ?
କମଳ ଘୋଡ଼ି ସନ୍ଧ୍ୟାବେଳେ ଶୋଇ ପଡୁଛୁ ବୋଧେ? ଜେଜେ କହିଲେ ଯେ ସନ୍ଧ୍ୟାବେଳେ ସେ କମଳ ଘୋଡ଼ି ଶୋଇ ପଡୁଛନ୍ତି, କାହିଁକିନା ପ୍ରବଳ ଶୀତ। ଦେଖନ୍ତୁ, ରାମଦେବ ମୋ ଚୁଟି ଖାଇଗଲେଣି, ଖାଇବାରେ ଏତେ ଅଭାବ। ମାରୁ ରାନୁ ଦିଦି ବର୍ତ୍ତମାନ ଦେଖାଯାଉଛି। ତ ଓକେ, ବର୍ତ୍ତମାନ ଚାଲନ୍ତୁ, ଯିଏ ଆମର ମେନ୍ ବ୍ଲଗର ହିରୋଇନ, ତାଙ୍କ ପାଖକୁ ଯିବା, ତାଙ୍କର କିଛି ପ୍ରତିକ୍ରିୟା ରଖିବା ଆଉ ପଚାରିବା କ'ଣ ସେ ଆଜି ରୋଷେଇ କରୁଛନ୍ତି। ସିଧା କ୍ୟାମେରାମ୍ୟାନକୁ କହିବେ ଟିକେ କ୍ୟାମେରା ସେପଟକୁ ଦେଖିବା ପାଇଁ। ବର୍ତ୍ତମାନ ମ୍ୟାଡ଼ାମ, ଆଜି ଆପଣ କ'ଣ ରୋଷେଇ କରିବେ?
ଫୁଲକୋବି ଆଳୁ।
ଫୁଲକୋବି ଆଳୁ। ତ ଆପଣମାନେ ଯାହା ଦେଖୁଛନ୍ତି, ବର୍ତ୍ତମାନ ରୂପା ଫୁଲକୋବିରେ ଇଟା ଗୁଣ୍ଡ ପକେଇ ସାରିଛନ୍ତି ଆଉ ସେ ବର୍ତ୍ତମାନ ଫୁଲକୋବି ଭଲ ଭାବେ ଘାଣ୍ଟି ନେଉଛନ୍ତି। ଫୁଲକୋବି ଆଳୁ, ଆଉ କ'ଣ ଆଇଟମ୍ କରିବେ ଆପଣ?
ଆଉ ଆମର ହେଇଛି।
ଦେଖନ୍ତୁ, ରୂପା ଢାଙ୍କି ଦେଲେ ମଧ୍ୟ, କାହିଁକିନା ଦେଖିଦେବେ କାଳେ ଆପଣମାନେ ନଜର ଲାଗିଯିବ, ସେଇଆ ନା? ଏତେ ମାନେ ଇଏ।
ଘୁଞ୍ଚ ଘୁଞ୍ଚ ଟିକେ, ଜୋରରେ ଘୁଞ୍ଚ ଟିକେ।
ହଉ, ଆମ ଭିଉଅର୍ସ ମାନଙ୍କର ସବୁବେଳେ ଗୋଟିଏ ପ୍ରଶ୍ନ, ଯାହାକି ରୂପା ଚୁଲିରେ ସବୁବେଳେ କ'ଣ ପାଇଁ ରୋଷେଇ କରୁଛନ୍ତି, ଗ୍ୟାସରେ କ'ଣ ପାଇଁ କରୁନାହାନ୍ତି? ତ ଆପଣ କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ ସେ ବିଷୟରେ?
ମୋତେ ଭଲ ଲାଗେ ଚୁଲିରେ ରୋଷେଇ କରିବାକୁ। ଆଉ ଯେହେତୁ ଗାଁ, ଆମ ବାଡ଼ିରେ ମାନେ ବହୁତ ଜାଳ ଇଏ ହେଉଛି, କାହିଁ ନଷ୍ଟ କରିବୁ?
ତା ସହିତ ଆଉ କ'ଣ ପ୍ରତିକ୍ରିୟା ରଖିବେ? ଆଉ ଗ୍ୟାସରେ ଆଉ ଚୁଲିରେ ରୋଷେଇରେ ଟେଷ୍ଟରେ କିଛି ଫରକ ରୁହେ କି ନାହିଁ?
ହଁ।
ରୁହେ?
ବହୁତ ଫରକ ଥାଏ।
ବହୁତ ଫରକ ଥାଏ। ନା, ସିଧା ଭିଉଅର୍ସ ମାନଙ୍କୁ କୁହନ୍ତୁ, ମୋତେ ନୁହେଁ। ଏଇଠି ଫୋନ୍ ଆଉ ସିଧା କ୍ୟାମେରା ଆଗରେ ଲାଗିଛି। ସିଧା କ୍ୟାମେରା ପର୍ସନକୁ କହିବି, ମାମୁନିଙ୍କୁ ଟିକେ। ବାহ। କୁହନ୍ତୁ, ଚେୟାର ଫେୟାର ବ୍ୟବସ୍ଥା କର ମାମୁନି, ମାମୁନି। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ରୂପା କ'ଣ ଆମର ପ୍ରତିକ୍ରିୟା ରଖିଲେ, ଯାହାକି ବାଡ଼ିରେ ବହୁତ ଜାଳ ଅଛି, ଆଉ ତ ସେସବୁ ୱେଷ୍ଟ ହେଇଯିବ, ଖରାପ ହେଇଯିବ, ସେଥିପାଇଁ ସେ ଚୁଲିରେ ରୋଷେଇ କରୁଛନ୍ତି। ଆଉ ତାଙ୍କର ମେନ୍ କଥା ଯେ ସେ ଚୁଲିରେ ରୋଷେଇ କଲେ ଟେଷ୍ଟ ବି ଭଲ ହୁଏ ଆଉ ସବୁ ଜିନିଷ ଗ୍ୟାସ୍ ବି ସେ ବଞ୍ଚଉଛନ୍ତି। ତ ଆଉ କ'ଣ ଆପଣ ପ୍ରତିକ୍ରିୟା ରଖିବେ ଚୁଲି ବିଷୟରେ? ଆପଣ ସମସ୍ତେ ପ୍ରଶ୍ନ ରହୁଛି ଚୁଲିରେ। ନା, ଆଜି ପଚାର, ମୁଁ ବା ନ୍ୟୁ ରିପୋର୍ଟର, ତୁ କାହିଁ ମୋତେ ପଚାରିବୁ?
ଆଉ ଗୋଟେ ମୟୂର ଥିଲା, କୋଉଥିଲା ଟା ବମ୍ବେରେ ଥିଲା, ହାଇଦ୍ରାବାଦକୁ ପଳେଇ ଆଇଲା। ନୁହେଁ ନା, କେତେ କିଲୋମିଟର ହେଲା?
କେତେ କିଲୋମିଟର ଗଲା? ବମ୍ବେରେ ଥିଲା, ହାଇଦ୍ରାବାଦକୁ ପଳେଇ ଆଇଲା। ମୁଁ କ'ଣ
ନା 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 ନା।
ହଉ, ତୁ ଭାବୁଥା ଭାବୁଥା, ଆମେ କଥା ହେଇସାରୁ। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ରାମଦେବ ବାବା ନେଇଯାଇଛନ୍ତି ଗୋଟେ କମର୍ସିଆଲ ବ୍ରେକ୍। ତ ବର୍ତ୍ତମାନ ଆମେ ରୂପାଙ୍କୁ ପଚାରିବା ଆଉ କ'ଣ ସେ ଚୁଲି ବିଷୟରେ କହିବେ, ଯାହାକି ଆଉ ବର୍ତ୍ତମାନ ଆଜିର କ'ଣ ଆଇଟମ୍ ହବାର ଅଛି ଆପଣଙ୍କର?
ଆଜି ଫୁଲକୋବି ଆଳୁ ତରକାରୀ ହେବ, ଆଉ ଯେଉଁ
ମୟୂର ଅଣ୍ଡା ଦିଏ ନା ଅଣ୍ଡା ଦିଏ?
ହଁ, ମୟୂର ଅଣ୍ଡା ଦିଏ, ଅଣ୍ଡା ଦିଏ।
ମୟୂର ଅଣ୍ଡା ଦିଏ, ସେ ପୁଅଟେ ଅଣ୍ଡା ଦବ।
ପୁଅଟେ କେମିତି?
ମୟୂର ଅଣ୍ଡା ଦିଏନି, ମୟୂରୁଣୀ ଅଣ୍ଡା ଦିଏ।
ମୋ ବର୍ତ୍ତମାନ ଫାଇନାଲି କଥା ହେବା ରୂପାଙ୍କ ସହିତ, ପଚାରିବା ଚୁଲିରେ ରୋଷେଇ କରିବା ପାଇଁ କାହିଁକି ତାଙ୍କୁ ଏତେ ଭଲ ଲାଗେ, ତ ସେ ବିଷୟରେ ସେ ପ୍ରତିକ୍ରିୟା ରଖିବେ।
ଏଟା କାନ।
ଆଜି ମୁଁ ଯେହେତୁ ଏଇ ମାଇକ୍ଟି ଆଣିଛି, ସମସ୍ତଙ୍କୁ ଅନକମ୍ଫର୍ଟେବଲ ଫିଲ୍ ହେଉଛି, ଆଉ ଏଇଟାରେ ହିଁ ମଜା। ତ ଚାଲନ୍ତୁ ପଚାରିବା।
ମୁହଁ କତରୁ କାଢ ଏଟା।
ତ ମୁଁ ସିଧାସଳଖ ମାମୁନିଙ୍କୁ କହିବି କ୍ୟାମେରାମ୍ୟାନଙ୍କୁ ଟିକେ ପାଖକୁ ଆଣିବା ପାଇଁ, ରୂପାଙ୍କ ପାଖକୁ। ହଁ।
ମୁଁ ଏଟା କାନ ମୁଁ କହୁଛି।
ତ ଆପଣମାନେ, ଆପଣ ତ କହିଲେ ଆମ ଦର୍ଶକମାନେ ଏଇଥିରେ ହିଁ ଶୁଣିପାରିବେ, ନ କହିଲେ ଖାଲି ହସିଲେ ତ ଶୁଣିପାରିବେନି। କୁହନ୍ତୁ।
ଚୁଲିଟା ଏଇଥିପାଇଁ ଭଲ ଲାଗେ, ଚୁଲିଟା ବାହିରେ ହେଇଛି, ଥଣ୍ଡା ପବନ ବି ଦେଉଛି, ଗରମ ବି ଲାଗୁନି, ଭଲ ଭଲ ବି ଲାଗୁଛି ରୋଷେଇ କରତେ। ତାପରେ ବାଡ଼ିରେ ବି କାଠ ଜାଳ ପତ୍ର ସବୁ ରହିଛି, କାହିଁ ନଷ୍ଟ କରିବୁ? ସେଥିପାଇଁ ଆମେ ଚୁଲିରେ ଜାଳୁ। ଚୁଲିରେ ରୋଷେଇଟା ହିଁ ମୋତେ ବହୁତ ଭଲ ଲାଗେ। ଚୁଲି ରୋଷେଇଟା ହିଁ ବହୁତ ଭଲ ଲାଗେ। ଗ୍ୟାସ୍ରେ ବି ଭଲ ହୁଏ, କିନ୍ତୁ ତଥାପି ଚୁଲିରେ ଟିକେ ଭଲ ଲାଗେ ଆଉ।
ପ୍ରାକୃତିକ ଜିନିଷରେ ରୂପା ଚଳିବାକୁ ଚେଷ୍ଟା କରିଛନ୍ତି। ତାଙ୍କର କହିବାର ଉଦ୍ଦେଶ୍ୟ ଯେ ଆମେ ବର୍ତ୍ତମାନ ଯେଉଁ ଜାଳ ଆମର ୱେଷ୍ଟ ହେଉଛି, ବାହାରେ ପଡ଼ିକି ଅଳିଆ ଆବର୍ଜନା ହେଉଛି, ତ ତାଙ୍କୁ ଆଣିକି ଆମେ ଜାଳ କରିକି ଆମେ ସେଇ ସାହାଯ୍ୟରେ ରୋଷେଇ କରୁଛନ୍ତି। ତ ଆମର ଗ୍ୟାସ୍ ବି ବଞ୍ଚୁଛି, ପଇସା ବି ବଞ୍ଚୁଛି, ସବୁକିଛି। ଆଉ ଆଜ୍ଞା।
ଗ୍ୟାସ୍ ବି ମୁଁ ୟୁଜ୍ କରେ କେତେବେଳେ, ଚା କି କେହି ଆସିକି ପହଞ୍ଚିଲେ କ'ଣ ଟିକେ ଜଲ୍ଦିରେ ବି ଏଠି ସେଠି ଦୁଇ ଜାଗା ବି ଗ୍ୟାସ୍ ବି ୟୁଜ୍ କରେ, କିନ୍ତୁ ତଥାପି ବେଶୀ କିନ୍ତୁ ଚୁଲି।
ତ ଡବଲ ଯେତେବେଳେ ସେ ଡାଲିଟେ ଏଠି କରୁଥିବେ, ସେଠି ଭାତଟେ ବସେଇ ଦେଇଥିବେ। ତ ଏଇ ଟାଇପ୍ର ଯେତେବେଳେ ଅଧିକ ଗେଷ୍ଟ ଆସିଥିବେ ଘରକୁ, ତ ସେ ଗ୍ୟାସ୍ର ୟୁଜ୍ କରନ୍ତି। ତ ଓକେ, ତ ଆମ ଭିଉଅର୍ସ ମାନଙ୍କୁ ଏମିତି କିଛି କହିବେ କି, ମାନେ ମୁଁ ଗ୍ୟାସ୍ ଆଣିକି ଦଉନାହିଁ ବୋଲି ତ ଆପଣ ରୋଷେଇ କରୁନାହାନ୍ତି, ମୁଁ ଭାରି କଞ୍ଜୁସ, ସେ ବିଷୟରେ କିଛି ଆପଣଙ୍କର?
ନା ନା, ସେମିତି କିଛି ନୁହଁ।
ରାମଦେବ ବାବା କିଛି କହିବେ ଏ ବିଷୟରେ? ଆସନ୍ତୁ। ତ ଚାଲନ୍ତୁ ରାମଦେବ ବାବାଙ୍କୁ ପଚାରିବା, ମୋ ଭାଉଜଙ୍କୁ ଆଣି ଗ୍ୟାସ୍ ଦିଏ ନା ଦିଏନି?
ଦିଏ।
ହଁ।
ଦିଏ।
ଦିଏ? କିଏ ଦିଏ? ଆଁ? ତ ଆପଣମାନେ ଦେଖିଲେ ହେଉଛି ରୂପା କ'ଣ ପ୍ରତିକ୍ରିୟା ରଖିଲେ। ବୋଉ ବର୍ତ୍ତମାନ ଦେଖନ୍ତୁ ମିଟିଂକୁ ବାହାରିଲେଣି, ସେଥିପାଇଁ ମାମୁନିକୁ ସିଧାସଳଖ ସେ ଡାକୁଛନ୍ତି ଯେ ମାମୁନି ଆସନ୍ତୁ, ଆମେ ମୋତେ ଟିକେ ମାନେ ମିଟିଂରେ ଛାଡ଼ି ଦେଇ ଆସିବେ ପଞ୍ଚାୟତରେ। ସେ ବର୍ତ୍ତମାନ ବୋଉ ଆଜି ନା କ୍ୟାମେରାମ୍ୟାନ୍ ଆଜି ଅଛି, ତୁ ତାକୁ ଡାକନା। ନା ନା। ତ ଓକେ, ଫାଇନାଲି ଆପଣମାନେ ଦେଖିଲେ ମୁଁ ଗ୍ୟାସ୍ ନେଇକି ଆସୁଛି, କିନ୍ତୁ ରୂପା ରୋଷେଇ କରୁନାହାନ୍ତି।
ତ ଆପଣମାନେ ମୋତେ ଦାୟୀ ଦେବେ ନାହିଁ, ଦୋଷ ଦେବେ ନାହିଁ। ଆପଣମାନେ ହିଁ ସବୁବେଳେ କହୁଛନ୍ତି, ରୂପା ଭାଉଜଙ୍କୁ ଗ୍ୟାସ୍ ଗୋଟେ ଆଣି ଦିଅନ୍ତୁ। ଗ୍ୟାସ୍ ଅଛି, କିନ୍ତୁ ସେ ୟୁଜ୍ କରନ୍ତିନି।
ଗ୍ୟାସ୍ ୟୁଜ୍ ବହୁତ କମ୍ ହୁଏ।
ଏମିତି ଗୋଟେ ଗ୍ୟାସ୍ ଆମର 6 ମାସ ଯାଏ। ତ ଓକେ, ଚାଲନ୍ତୁ, ଆଉ ଡେରି କରିବାନି, ଆଉ ବୋଉଙ୍କ ଠାରୁ କିଛି ପ୍ରତିକ୍ରିୟା ରଖିବା। ବୋଉ କହିଲା, ନା ନା, ମୋର ଦରକାର ନାହିଁ, ପଳେଇଲେ। ତ ଓକେ, ଫାଇନାଲି ବୋଉ ବର୍ତ୍ତମାନ ବାହାରିଛନ୍ତି। ତ ଚାଲନ୍ତୁ ପଚାରିବା, ବର୍ତ୍ତମାନ ତାଙ୍କ ଦରମା ବଢ଼ିଲାଣି କି ନାହିଁ? ଆଁ, ଯେତିକି ସେତିକି, ଅଧିକା ନେବାକୁ ଚାହୁଁନୁ। ଆଁ? ତ ଫାଇନାଲି ବର୍ତ୍ତମାନ ଖୁସିମା ଏଇଠି ଅଛନ୍ତି। ତ ଚାଲନ୍ତୁ ଖୁସିମାଙ୍କ ସହିତ କଥା ହେବା ଆଉ ପଚାରିବା ଖୁସିମା ସେଠି କ'ଣ କରୁଛନ୍ତି। ଏଇ ସେ ଲାଜ କରିକି ଦୌଡ଼ିଲାଣି ଖୁସିମା, ସବୁ ଜାଣିଛି। ତ ଚାଲନ୍ତୁ ଖୁସିମାଙ୍କୁ ପଚାରି। ଖୁସିମା, ଓ ଏ ଫର୍ କ'ଣ?
Apple.
B for?
Ball.
C for? D for? ହଁ, ଆପେ। ହଁ, ସେଇଠି କୁହ, D for?
D for apple.
B, D for?
D for କୁକୁର।
F?
D for କୁକୁର।
A for?
ଆର।
ହଉ, ଏକ ଦୁଇ ଡାକିଦେଲେ, ଏକ ଦୁଇ, ଏକ ଦୁଇ, ଏକ ଦୁଇ।
1, 2, 3, 4, 6, 7, 8, 9।
ଏଇ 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 ଦେଖ, ଏଇ ଦେଖ, ଏଇ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ହଁ, 13 କୁହ।
18, 18, 3, 16, 17।
ଏକ ତୁର, ଏକ ତୁର।
1, 2, 3, 4, 5, 6, 7, 9, 10, 11, 12, 13।
ନା ନା ନା, ଏଇ ରଙ୍ଗ କହିଲେ ମୁଁ ଖୁସି ମାତା ମୁଁ ଦେବିନି ଫୋନ୍। ଭଲସେ କୁହ, 1, 2, 3, 4, ଜୋର କୁହ, ଜୋର କୁହ।
1, 2, 3, 4, 5, 7, 8, 9, 10, 11,
ହଉ, ଠିକ ଅଛି। ତ ଚାଲନ୍ତୁ ଖୁସିମା ପଚାରିବା ଖୁସିମା କେମିତି ଅଛି। ଖୁସିମା, ଭଲ ଅଛନ୍ତି? ଭଲ ଅଛ? ଆଁ?
ଭଲ ଅଛ।
ଆଉ ଖୁସିମା ଖାଇଛନ୍ତି?
ଖାଇଛନ୍ତି।
ପ୍ରଶ୍ନ ପଚାରୁଛି, ଆପଣ ଉତ୍ତର କୁହନ୍ତୁ। ଖୁସିମା ପଳେଇଲେ। ଖୁସି ମାମା, ଖୁସି ମାମା, ଖୁସି ମାମା, ଖୁସି ମାମା, ଖୁସି ମାମା, ଖୁସି ମାମା। ତ ଚାଲନ୍ତୁ, ବର୍ତ୍ତମାନ ଆମ ଗହଳରେ ଅଛନ୍ତି ରୁନା ଦିଦି, ତାଙ୍କୁ ପଚାରିବା ଆଉ ସେ କଟକ ଯାଇଥିଲେ, କେତେ ଖାଇଛନ୍ତି, ଦିଦିଙ୍କ ପାଖରୁ ତାଙ୍କର କିଛି ପ୍ରତିକ୍ରିୟା ନେବା। ତ ଫାଇନାଲି ଆପଣ ଯେତେବେଳେ କଟକ ଯାଇଥିଲେ, ଏମିତିରେ ବି ଚାଲି ପାରୁନଥିଲେ, କିନ୍ତୁ ଫେରିଲା ବେଳକୁ ଆପଣଙ୍କୁ ଟେକି ଟେକି ଅଣା ହେଉଛି। ତ ଆପଣ ଏତେ କ'ଣ ଖାଇଛନ୍ତି? ଏତେ କ'ଣ ଖାଇଛନ୍ତି ଆପଣ କଟକରେ? ତ ଚାଲନ୍ତୁ ତାଙ୍କୁ ପଚାରିବା କ'ଣ କହୁଛନ୍ତି। ମାମୁନି ବର୍ତ୍ତମାନ ବାହାରିବେ ବୋଉଙ୍କୁ ନେଇ ପଞ୍ଚାୟତ ମିଟିଂ। ଲାଷ୍ଟରେ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ, ବର୍ତ୍ତମାନ ଯିଏ କ୍ୟାମେରାମ୍ୟାନ୍ ଥିଲେ ତାଙ୍କର ଲାଷ୍ଟରେ ପ୍ରତିକ୍ରିୟା ରଖିବା। ତ ମାମୁନି, ଆପଣ ଏଇ ଯୋଉ ବଡ଼ ବୋଉକୁ ପ୍ରତ୍ୟେକ ଦିନ ଯୋଉ ନେଇକି ଯାଉଛନ୍ତି ପଞ୍ଚାୟତ ମିଟିଂ, କେତେ ଭଳି ଆପଣଙ୍କର ଦରମା ରହିଛି? ଯୋଉ ସାଇକେଲରେ ଆପଣ ନେଇକି ଯାଉଛନ୍ତି। ନା ନା, ଆପଣଙ୍କର କେତେ ଦରମା? ସତ କଥା କହିବେ।
ଗୋଟେ ଦିନକୁ ଗୋଟେ ଗୋଟେ କୁରକୁରି।
ତ ଫାଇନାଲି ଆପଣ ଜାଣିପାରିଲେ, ମାମୁନି ବି ଲାଞ୍ଚ ନଉଛନ୍ତି। ଆପଣ ଭାବୁଛନ୍ତି ଅଲଗା ପିଲାଙ୍କ ଭଳି ସିଏ ନୁହେଁ, ବେଶୀ ନିଅନ୍ତିନି, ଡେଲି କୁରକୁରି 5 ଟଙ୍କା ଅତି କମ।
5 ଟଙ୍କା ବି ନୁହେଁ, ଗୋଟେ ଗୋଟେ କୁରକୁରି ନିଏ।
ହଁ, ଇଏ ହଉଛନ୍ତି କୁରକୁରି ଲୋଭି। ତ ଓକେ, ଫାଇନାଲି ମାମୁନି ଦୌଡ଼ିଲେ ଏବେ ବୋଉଙ୍କୁ ନେବା ପାଇଁ। ତ ଫାଇନାଲି ଆମ ବ୍ଲଗ ଦେଖି ବୋଉ ବର୍ତ୍ତମାନ ରାଗିକି ପଳେଇଲେ। ତ ସେଥିପାଇଁ ବର୍ତ୍ତମାନ ମାମୁନି ଆଉ ନେଇକି ତାଙ୍କୁ ଯାଇ ପହଞ୍ଚି ପାରିବନି, କାହିଁକିନା ବୋଉ ବର୍ତ୍ତମାନ ଗାଁରେ ଶେଷ ମୁଣ୍ଡରେ ପହଞ୍ଚିଲେଣି। ବର୍ତ୍ତମାନ ମାମୁନି ବାଇକ୍ ଚାବି ନେଇକି ଆସିଲେ, ମୁଁ ବାଇକ୍ ନେଇକି ଯିବି ଛାଡ଼ିବା ପାଇଁ, କାହିଁକିନା ଆଉ ସାଇକେଲ ତାଙ୍କୁ ଥଳ ଦେଇପାରିବନି। ବର୍ତ୍ତମାନ ବାହାରିବ ମୋର ସୁପର ସ୍ପ୍ଲେଣ୍ଡର ଫେଜର, କାହିଁକିନା ବାହାରିବାକୁ ଟାଇମ୍ ଲାଗିପାରେ। ସୁପର ସ୍ପ୍ଲେଣ୍ଡର କମ୍ ତେଲ ପଡ଼ିବ, ସେଥିପାଇଁ ମୁଁ ବୋଉଙ୍କୁ
ଶସ୍ତା, ସୁନ୍ଦର, ମଜବୁତ। ଏ ଗହମ।
ଗାଁରେ ବର୍ତ୍ତମାନ ଧାନ ପଡ଼ିଛି କେତେ କେଉଁଭଳି ଭାବରେ, ପୁରା ଭର୍ତ୍ତି ରାସ୍ତା, ପୁରା ଫୁଲ। ଦେଖନ୍ତୁ, ଫାଇନାଲି ମୁଁ ଆସି ପହଞ୍ଚିଗଲି। ସୀମା ଫାଇନାଲି ବୋଉଙ୍କୁ ଛାଡ଼ିବାକୁ ଆସିଥିଲେ, ବର୍ତ୍ତମାନ ବୋଉକୁ ଛାଡ଼ିଦେଲେ। ଖୁସିମାଙ୍କ ରୋଲ ବାହାରିଲା, ମୁଁ ଯିମି।
ବସ ବସ, ବସ, ମୁଁ ବସିଛି। ମୁଁ ବସିଛି। ଗାଡ଼ି ବୁଲା।
ଖୁସି ମାମାଙ୍କୁ ମିଳିଗଲେ ତାଙ୍କର ଅନିଲ କାକା ଆଉ ସଞ୍ଜୟ କାକା, ସିଏ ମତେ ଛାଡ଼ିଦେଲେ, ଆଉ ରହିବେ ନାହିଁ ମୋ ପାଖରେ ଅଧା ବାଟ।
ବାଡ଼ିରେ ମୋ ମନ ରହିଗଲା ତୁମରି।
ଖୁସିମା, ଆସ ଯିବା।
ନା ନା।
ଆସ।
ନା ନା।
ସଞ୍ଜୟ କାକା ଏତେ ଭଲ ପାଉଛି ମୋଠୁ ଅଧିକ।
ନା, ସେ ଜୀବନ ତ ଛାଡ଼। ହଁ, ଜୀବନ କଚାଲ।
ପଳ, ମତେ କହିଦେବି ପଳ।
ମୋ ସାଙ୍ଗରେ ଯିବ।
ନା ସଞ୍ଜୟ କାକା ତ ଯିବ। ଆଁ କି ମୁଁ ତତେ ଚୁଚୁମା ଦେମି, ଚାଲ ଚୁଚୁ ଦେମି, ଚୁଚୁ ଦେମି।
ମୁଁ ବର ଚୁଚୁ ଦେବି।
ମୁଁ କଇଁଚ କୁମ୍ଭୀର ଭଳିଆ ଦେବି।
ମୁଁ ଚୁଚୁ ଦେମି।
ମୁଁ କୁମ୍ଭୀର ଦେବି।
ଚୁଚୁ ଦେମି।
ଆମର ଅଙ୍ଗୁର ଡାଳିମ୍ବ ଖାଇବା।
ଚାଲ ଖାଇବା, ହେଲାଣି ଖାଇବ। ଫେସ୍ ତ ପୁରା ୟଙ୍ଗ ଲାଗୁଛି, ସିନ୍ଦୁର ଗୀତ।
ତମକୁ ତ ଦେଖିଲେ।
ସିନ୍ଦୁର ବ୍ଲଗର ଦେଖିଛୁ ନା?
ଏ, ଆଜି ଦେଖୁଥିଲି ଏଠି ବାଇକ୍ ବତଲା ଠିକ ସେ ଶୁଭୁନି।
କୁସୁମା, ଏଟା ଭଲ ଗାଡି ନୁହେଁ, ଏଟା ଭଲ ଗାଡି ନୁହେଁ। ଚାଲ ଭାଇ, ମା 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 ଭାଇ, ମା ଆଇଲାଣି, ମା ଆଇଲା, ମା ଆଇଲା। ଚା ମା କତିକି ଯିବ, ଚୁଚୁ ନେଇ ପଳେଇ ଆସ। ଚା ଚା ଆଇବେ ମା, ଆଇବେ।
ବୁଲେଇ ଦେଲ।
ହଁ ମା ବା ମା କତିକି ଯିବ। ହଁ, ଧର ଧର ଧର।
ବୁଲେଇ ଦେଲା ବାପା।
ଫାଇନାଲି ପଟେଇ ପାଟେଇକି ଖୁସିମାକୁ ନେଇଯାଇଛି। ବର୍ତ୍ତମାନ ମା ଆସିଛି କହିକି, କିନ୍ତୁ ବର୍ତ୍ତମାନ ପଳେଇବ ଆମେ। ବାଏ, ଟାଟା। ଏଇ ଲୋ, ଖୁସିମା ନେଇଯିବେ ତତେ। ଖୁସିମା ନେଇଗଲେ ଲୋ।
ନେଇଯାଇଛି, ଏଇ ଛୁଆଟାକୁ ନେଇଯାଇଛି। ସେ ଯିବ ମୋ ଝିଅ କଲ ମୋ ବାଟେ ଏଟା ବାଟେଇ ବାଟେଇକି ନେଇଯିବ ନା। ଏ ବାବା, ଇଏ ତ ସମ୍ଭାଳ ଦେଖ ଦେଖ ଫାଇଟିଂ।
ଲୋ ନା ଲୋ ନା ଲୋ ନା ନା, ମାରି।
ଗୋଟେ ବେନ ଇଏ ସୁଇଟର ଗୋଟେ ଘୁରିଆ। ବାବୁ ବାବୁ ଭାଇ, ବାବୁ ବାବୁ, ଗୋଟେ ସୁଇଟର। କାନ୍ଦି ପକେଇଲା ଲୋ ଛୁଆଟା।
କଣ କରିଦବ ଅଛି ନା?
ନା ବାପ, ମୁଁ ଆଜି ନାହିଁ, କାଲି ବରଂ ଆଣିବି। ହଁ, ମୁଁ ଦେଉଛି, ଝିଅକୁ ବି ଦିଆହବ, ତାକୁ ଦିଆହବ, ସବୁ ଦିଆହବ। କଣ
ପୁଅକୁ ନେ ନା, ପୁଅ କାନ୍ଦିବ।
ପୁଅ ବି ନେବି। ତୁ ଝିଅ ଚାଲ, ଝିଅ ହଉଛି ମୋର ଭଲ। କିଛି ନ ବାପ ବାପ ଲଗେଇଲେ ଡାକିବ ବାପା ବାପା ଲୋ ଯା।
ହଁ, ଦଉଛି ଦଉଛି। ବର୍ତ୍ତମାନ ରୂପା ଯାଇଛନ୍ତି ଛାତ ଉପରକୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆମ ଛାତ ଉପରକୁ ରାସ୍ତା। ଏଇଟା ହଉଛି ଆମ ଦିତାଲାକୁ ରାସ୍ତା। ପାଇଲ ନା?
ନା, ସାର୍ଟ ଅଛି, ଜ୍ୟାକେଟ ନାହିଁ।
ଏ ମା, ଏତିକି ସାର୍ଟ ମୋର ଏଠି ସବୁ ପଡ଼ିଛି।
ଆହୁରି ତିନି ଗୁରା ଅଛି।
ଆଉ ମା, ଏତେ ବେନିୟନ ମୋର ସବୁ ପଡ଼ିଛି ଏଇଠି। ବୁରାରେ ସବୁ ନେଇ ରଖିଦେଇଥିଲ, ଏଇ ସବୁ ଢାଳି ପକେଇଛ।
ଏ ଝାଡ଼ି ସବୁ ଦେଖୁନି ବୁରାରୁ କାଢ଼ିକି।
କାଢ଼ି ଦେନ, ପିନ୍ଧନ୍ତି ବେଳେ ବେଳେ। ଏଇଗୁଡ଼ା ଏଇ ତମେ ସବୁ ରଖିଦେଇଛ ଏଗୁଡ଼ା ସବୁ। ସେ ବୁଢ଼ାଟା ପୁରା ଫୁଲ ଅଛି।
ସେଠି ଆଉ ଏଇ ବୁରା ସବୁ ପଡ଼ିଛି।
ହଉ, ଖୋଜିକି ଆଣ, ଖୋଜିକି ଆଣ। କ'ଣ ସାର୍ଟ ଦିଟା ନେଇ ଆସ।
ହଁ, ମୁଁ ସାର୍ଟ ଦିଟା ଦେଖି ନେଇଯାଉଛି, ତମେ ଚାଲ।
ଦେଖନ୍ତୁ, ଆମେ ଛାତ ଉପରକୁ ପଳେଇ ଆସିଛୁ ବର୍ତ୍ତମାନ। ଏଇଟା ହେଉଛି ଆମ ମାଟି ଘରର ସିଡ଼ି।
ସୁଟ ନାହିଁ, ଖାଲି ସାର୍ଟ ଅଛି।
ସାର୍ଟ?
ହଁ, ବେନିୟନ ଥିଲେ, ବେନିୟନ, ପତଳା ବେନିୟନ, ଥଣ୍ଡା ଲାଗିବ।
ତ ଫାଇନାଲି ବର୍ତ୍ତମାନ ଜ୍ୟାକେଟ୍ ମାଗୁଥିଲେ ଭାଇ, ଜ୍ୟାକେଟ୍ ତ ମୋ ପାଖରେ ନାହିଁ। ଏଇ ସାର୍ଟ ଦୁଇଟା ତାଙ୍କୁ ଦେଇଦେବ, କାହିଁକିନା ମୁଁ କେବେ ବି କାହାକୁ ପୁରୁଣା ଆକ୍ଚୁଆଲି ଦିଏ ନାହିଁ, କିନ୍ତୁ ବର୍ତ୍ତମାନ ତ ନୂଆ ନାହିଁ, କ'ଣ କରିବି? ତ ଏଇ ଦୁଇଟା ଦେଇଦେବି। ତ ଯଦି ଆମର ପୁରୁଣାଟା ଆଉ କାହା ପାଇଁ ନୂଆ ହେଇପାରୁଛି, ତ ସେଠି ଦେଇଦେବାଟା ହିଁ ଭଲ, କାହିଁକିନା ଆପଣମାନେ ବି ବହୁତ ଜିନିଷ କପଡ଼ା ୟୁଜ୍ କରୁଥିବେ, ଦେଖିଥିବେ, ଆପଣମାନଙ୍କ ପାଖରେ ବହୁତ ଥିବ, କିନ୍ତୁ କାହା ପାଖରେ ପିନ୍ଧିବା ପାଇଁ ବି ନାହିଁ। ତ ଏମିତି ଯେଉଁମାନେ ଆସୁଛନ୍ତି, ତାଙ୍କୁ ଦେଇଦେବା ହିଁ ଭଲ। ତ ବିଶେଷ କରି ମୋ ହୃଦୟ ତ କୁହେ, ଯେତେବେଳେ କାହାକୁ ଦେବାର ଅଛି ତ ନୂଆ ଦେବା ପାଇଁ। କିନ୍ତୁ ବର୍ତ୍ତମାନ ତ ସେ ସମୟ ନାହିଁ। ଯେତେବେଳେ ବାହାରେ କାହାକୁ ନୂଆ କିଏ କହିଲେ କିଣିକି ଦେଇହେବ, କିନ୍ତୁ ବର୍ତ୍ତମାନ ସେ ହଠାତ୍ ମାଗିଲେ ତ କେଉଁଠୁ ଆଣିକି ଦେବି? ତ ଯାହା ବି ହଉ, ୱେଷ୍ଟ ହେବା ଅପେକ୍ଷା ଖରାପ ମାନେ ଆଉ ୟୁଜ୍ ବି ବେଶୀ ହେଉନାହିଁ, ତ ତା ଅପେକ୍ଷା ଦେଇଦେବା ହିଁ ଭଲ। ତ ଓକେ, ସେଣିକି ଆପଣମାନଙ୍କର କମେଣ୍ଟ ଯାହା ଦେବେ। ତ ଓକେ, ଏଇ ଦୁଇଟା ଭାଇଙ୍କୁ ଦେଇଦେବା। ତ ଯାହା ହଉ, ଫାଇନାଲି ଭାଇଙ୍କୁ ଦେଇକି ଆସିଲି ସାର୍ଟ, ଆଉ ସେ ବହୁତ ଖୁସି ହେଇଗଲେ। ମାନେ ଏତେ ଖୁସି ହେଲେ ଯେ ମୁଁ ଫିଲ୍ କରିପାରୁଛି, ମାନେ ଆମର ୱେଷ୍ଟ ହେଉଥିବା ଜିନିଷରେ ଆଉ କେହି ଜଣେ ଏତେ ଖୁସି ହେଇପାରନ୍ତି, ତ ସେଇଟା ବି ଫିଲ୍ କଲି। ଆଉ ବିଶେଷ କରି ଆପଣମାନେ ଗୋଟେ କଥା ଆପଣମାନେ ଆଗରୁ ତ ଜାଣିଥିବେ, ଆମେ ଯେଉଁ ଖାଦ୍ୟକୁ ୱେଷ୍ଟ କରିଦିଅନ୍ତି, ସେଇଟା ବି କାହା ପାଇଁ ମୂଲ୍ୟବାନ ହେଇଥାଏ। ତ ସେଇଭଳି କଥା ଦେଖନ୍ତୁ, ମୋର ଏଇସବୁ ସାର୍ଟ ପ୍ୟାଣ୍ଟ କେତେ ୱେଷ୍ଟ ପଡ଼ିଛି। ତ ସେମିତି ଆପଣମାନେ ବି ଯଦି ସେଇ ଜିନିଷ ଯଦି ଆଉ କାହା କାର୍ଯ୍ୟରେ ଲାଗିପାରୁଛି, ତ ନିହାତି ଦେବା ଉଚିତ ମୁଁ ମନେ କଲି। ତ ଆପଣମାନେ କ'ଣ ଭାବିଥିବେ, ତ ଆପଣମାନେ ନିଶ୍ଚୟ ଜଣାଇବେ।
ଓକେ, ଫାଇନାଲି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath.